ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ବା ମହିମା ମେଳା ଏବଂ ଏଥିପାଇଁ ଏଠାରେ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଛି। 3 ଦିନ ଧରି ଏହି ମେଳା ପାଳନ କରାଯାଉଛି ଏବଂ ସନ୍ଧ୍ୟା ସମୟରେ ବିଶ୍ୱ ଶାନ୍ତି କାମନା କରି ମହଣ ମହଣ ଘିଅରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। କିଭଳି ରହିଛି ସମ୍ପୂର୍ଣ୍ଣ ବନ୍ଦୋବସ୍ତ, ଆମ ନିକଟରେ ରହିଛନ୍ତି ଏହାର ମୁଖ୍ୟ ନିତ୍ୟାନନ୍ଦ ଦାସ ମହାରାଜ। ତ କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆୟୋଜନ କରାଯାଇଛି ଏଥର, କେମିତି କ'ଣ ପାଳନ କରାଯିବ?
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷରେ ଅଧିକରୁ ଅଧିକ ବ୍ୟବସ୍ଥା ବଢ଼ି ବଢ଼ି ଚାଲିଛି। ଆଉ ମଝିରେ ଯେଉଁ କୋଭିଡ଼ ପାଇଁ 2 ବର୍ଷ 3 ବର୍ଷ ବହୁତ ଅସୁବିଧା ହେଇଥିଲା, ଭକ୍ତମାନଙ୍କର ସମାଗମ ହେଇପାରିନଥିଲା। ଚଳିତ ବର୍ଷ ବହୁ ପରିମାଣରେ ଭକ୍ତମାନଙ୍କର ସମାଗମ ହେଉଛି ଏବଂ ଆହୁରି ଅଧିକ ଆଶଙ୍କା ରହିଛି। ଆଉ ଭକ୍ତମାନେ ସୁବିଧାରେ ଆସୁଛନ୍ତି, ପାଗର ଅନୁକୂଳ ରହିଛି। ଯାହା ହଉ, ଆଜି ପବିତ୍ର ଶୁକ୍ଳ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା। ପ୍ରାତଃକାଳରୁ ରାତି 2ଟା ଠାରୁ ବାବାମାନେ ସ୍ନାନ ଶୌଚ ହୋଇକରି ଆସି ମନ୍ଦିରରେ ପହଞ୍ଚିଛନ୍ତି। ଏଠି ମନ୍ଦିରରେ ଯାହା ସବୁ ଛେରା ପହଁରା କାର୍ଯ୍ୟ ଅନ୍ୟାନ୍ୟ ସବୁ ଠିକ୍ ଭାବରେ ହେଇଛି। ଝାଡ଼ ଆମର ଚାମର ବ୍ୟଜନ ଶତାଧିକ ବଳକଳଧାରୀ ପରସନ୍ୟାସୀମାନଙ୍କ ଦ୍ୱାରା କରାଯାଇଛି। ଯାହା ସବୁ ଚନ୍ଦନ ପାଣି ସିଞ୍ଚନ, ଅତର ପାଣି ସିଞ୍ଚନ ଏସବୁ ଯେମିତି କରାଯାଏ ସେମିତି କରାଯାଇଛି। ଆଉ
ଝାଡ଼ଦୀପ ପ୍ରଜ୍ୱଳନ ଯେଉଁ କରାଯିବ, ସେ ତାର କେମିତି କ'ଣ ବନ୍ଦୋବସ୍ତ କରାଯାଇଛି?
ହଁ, ଏସବୁ ହେଇଛି। ଆମର ପ୍ରାୟ 13 ମୂର୍ତ୍ତି ସନ୍ନ୍ୟାସୀଙ୍କୁ ବଳକଳ ବାନା ପ୍ରଦାନ କରାଯାଇଛି। 23 ମୂର୍ତ୍ତି ସାଧୁ ବୈରାଗୀମାନଙ୍କୁ ସେମାନଙ୍କୁ କୌପୀନ ବାନା ପ୍ରଦାନ କରାଯାଇଛି। ଆଉ ଏଇ ବର୍ତ୍ତମାନ ଆସି ଝାଡ଼ ସବୁ ଖଞ୍ଜା ଯାଉଛି। ଅପରାହ୍ନରେ 5ଟା ଠାରୁ ଝାଡ଼ବତୀ ପ୍ରଜ୍ୱଳନ ହେବ। ଆଉ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ବଡ଼ ବଡ଼ ଝାଡ଼ ସବୁ ପିତ୍ତଳର ଝାଡ଼ ସବୁ ଖଞ୍ଜା ଯାଉଛି। ଏସବୁ ସନ୍ଧ୍ୟା ସମୟରେ 5ଟା ଠାରୁ ଝାଡ଼ବତୀ ପ୍ରଜ୍ୱଳନ କରାଯିବ। ସବୁ ସାଧୁ ସନ୍ନ୍ୟାସୀମାନେ ଉପସ୍ଥିତ ରହିବେ। ଧୋନି ମନ୍ଦିରରେ ମହଣ ମହଣ ଘିଅ ଆହୁତି ଚାଲିଛି।
ତାର ଉଦ୍ଦେଶ୍ୟ କ'ଣ ରହିଛି?
ଜଗତର କଲ୍ୟାଣ, ଜଗତ ମଙ୍ଗଳ ପାଇଁ। ଆଉ କେବଳ ଜଗତର କଲ୍ୟାଣ ଆଉ ପ୍ରାଣୀମାନଙ୍କର କଲ୍ୟାଣ, ଜଗତ ମଙ୍ଗଳ ପାଇଁ, ଜଗତ ବିଶୁଦ୍ଧ ହେବା ପାଇଁ, ଏସବୁ କେବଳ ଜଗତ କଲ୍ୟାଣ ବ୍ୟତୀତ ମହିମା ଧର୍ମରେ ଆଉ ଦ୍ୱିତୀୟ କଥା କିଛି ନାହିଁ।
ନିଶ୍ଚିତ ଭାବରେ ସୂଚନା ଦେଉଥିଲେ ମହିମା ଧର୍ମର ମୁଖ୍ୟ ଯିଏ ରହିଛନ୍ତି ନିତ୍ୟାନନ୍ଦ ଦାସ ମହାରାଜ। ତ କିଭଳି ଭାବରେ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ ଏବଂ ଯେଉଁ ରହିଛି ଶୂନ୍ୟ ମନ୍ଦିର ବା ଗାଦି ମନ୍ଦିରର ଚାରିପଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଶତାଧିକ ସାଧୁ ସନ୍ନ୍ୟାସୀମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଏବଂ କେଉଁଠୁ ଆସିଛନ୍ତି ଆପଣ?
ତାଳଚେରରୁ ଆଜ୍ଞା।
କ'ଣ ବିଶ୍ୱାସ ରଖୁଛନ୍ତି, କେମିତି କ'ଣ ମହିମା ଧର୍ମକୁ ଆପଣ ପାଳନ କରୁଛନ୍ତି?
ଆଜ୍ଞା, ଆମ ଜୀବନରେ ତ ଅନେକ ବିଶ୍ୱାସ ଅଛି ମହିମା ଧର୍ମ ପକ୍ଷରେ, ହେଲେ କିଛିଟା ଆମେ ଏଥିରୁ ଚାହୁଁଛୁ ଯେ ଆମ ଦେଶବାସୀ ବା ଆମ ଜଗତ ଯେମିତି ଶାନ୍ତିରେ ରହିବେ, ସେଥିପାଇଁ ଟିକେ ଆମେ ଠାକୁରକୁ ଡାକୁଛୁ। ଆଉ
କେଉଁଠୁ ଆସିଛନ୍ତି ଆପଣ ଆଉ କ'ଣ ବିଶ୍ୱାସ?
ଆସିଥିଲି ମ୍ୟାଡ଼ାମ୍। ମହିମା ଧର୍ମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଜଗତର ଉଦ୍ଧାର କଲ୍ୟାଣ ପାଇଁ। ଆଉ ଆପଣ ଯେଉଁ ଓଟିଭି ମାଧ୍ୟମରେ ଏସବୁ ଯେଉଁ ସୁଚାରୁ ପରିଚିତ ସମସ୍ତ।
ନିଶ୍ଚିତ ଭାବରେ। ତ ଯେଉଁ ରହିଛନ୍ତି ଆପଣ, ଯେଉଁ ବିଶ୍ୱାସ ରଖୁଛନ୍ତି, କ'ଣ ମାନସିକ କରିଛନ୍ତି ବା କ'ଣ ବିଶ୍ୱାସ ରଖିକି ଆସୁଛନ୍ତି?
ମାନସିକ ମାନେ ମହିମା ଆମର ତିନି ପୁରୁଷ ପିଲାମାନେ ସମସ୍ତେ, ବାପା, ଜେଜେବାପା ସମସ୍ତେ କରୁଥିଲେ, ଆଉ ସେ ବିଶ୍ୱାସ ଅଛି। ଆଉ ମୁଁ ଜଣେ ଗାଡ଼ି ଚାଳକ, ଡ୍ରାଇଭର। ଯିବା ଆସିବା ସମୟରେ ପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ା ଆମକୁ ସବୁ ସେଇ।
ବିଶ୍ୱାସ ରହିଛି ମହିମା ଧର୍ମ ଉପରେ, କ'ଣ ବିଶ୍ୱାସ ରଖୁଛନ୍ତି ଆଉ ଆଜିର ଯେଉଁ ପରିବେଶ ଦେଖୁଛନ୍ତି କେମିତି କ'ଣ ଅନୁଭବ କରୁଛନ୍ତି?
ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛେ। ଆଉ ଆମର ସାତ ପିଣ୍ଡରୁ ମହିମା ଧର୍ମ ସମସ୍ତେ ନେଇଥିଲେ। ବାପା ମା' ମାନେ ଖରାପ ହେଇଗଲେନ, ତଥାପି ବି ଆମେ ଏ ବର୍ଷ ସେଟାକେ ମାନିକରି ଚଲିକିରି ବାପା ମାଆଙ୍କର ସେଇଟା ରକ୍ଷା କରବାର୍ ଲାଗି ବହୁତ ଆମେ ଏଇଟା କରିକିରି ଆସିଛୁଁ। ଆଉ ସେ ସବୁବେଳେ ଇ ମହିମା ଧର୍ମକେ ଆମର୍ ବେଶୀ ତାର୍ ମାନେ ମନେ ପକେଇକିରି ସୁର୍ କରିକି ରଖିକିରି ବାପା ମା' ଖରାପ ହେଲେ ବି ଆର୍ ତଥାପି ମନେ ପକେଇକିରି ଯୋରନ୍ଦା ମେଳାକେ ଆସୁଛୁଁ।
ପୁରୁଷ ପୁରୁଷ ଧରି ମହିମା ଧର୍ମ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ପିଢ଼ି ପିଢ଼ି ଧରି ଏଠାରେ ମହିମା ଧର୍ମ ଉପରେ ବିଶ୍ୱାସ ରଖି ଏଠାକୁ ଧାଇଁ ଆସୁଛନ୍ତି। ଏଠାରେ ବିଶ୍ୱାସ ରହିଛି, ଦର୍ଶନ କରୁଛନ୍ତି ଏବଂ ଯାହା ରୀତିନୀତି ରହିଛି ସେଇ ପରମ୍ପରା ଅନୁସାରେ ଏଠାରେ ସମସ୍ତ ରୀତିନୀତି ସୁଚାରୁ ରୂପରେ ସମ୍ପାଦନ ମଧ୍ୟ କରୁଛନ୍ତି। ଏବଂ ବିଶ୍ୱାସ ରହିଛି ଯେ ଏଠାରେ ମାନସିକଧାରୀମାନେ ମାନସିକ ରଖି ମୁଣ୍ଡନ କରାଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ବା ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଏଠାରେ ସମାଗମ ହୋଇଥାଏ। ଏବଂ ସେହି ହିସାବରେ ଏଥର ମଧ୍ୟ 3 ଦିନ ଧରି ମହିମା ମେଳା ବା ଯୋରନ୍ଦା ମେଳା ପାଳନ କରାଯାଉଛି। ଢେଙ୍କାନାଳର ଯୋରନ୍ଦା ପୀଠରୁ ରାଜଶ୍ରୀ ଶତପଥୀ, ଓଟିଭି।